ମା।
ଆଜ୍ଞା।
କଣ ଆଜି ଏକଲା ଏକଲା ଭାତ ରହୁଛ? ଆଜି ବାପା କୁଆଡେ ଗଲେ? ବାପା କାଇଁ ଆଜି ଉଡୁନାହାନ୍ତି ତମ ସାଙ୍ଗର?
ବାପା ନା, ବାପା ଆଜି ଯାଇଛନ୍ତି ବାହାଘରକୁ।
ହାତରେ କଲରେ ଉଡୁଛନ୍ତି ଆଜି।
ଆଜି କଲରେ ବାପା ଉଡୁଛନ୍ତି, ବୁଝିଲୁ?
ହୁଁ।
ତୁ ମୋ ସାଙ୍ଗରେ ଭାତ ଖାଇବାରେ ଉଡ଼ିବୁ ନା ନାଇଁ?
ବାପା ନଥିଲେ କଣ ହେଲା? ଆଉ ଖାଇବିନି ମୁଁ? କଣ ଖାଇବିନି ଆଉ ବଞ୍ଚିବିନି ନା କଣ?
ସତରେ କିଲୋ ଗେଲିଛୁ?
ଆଉ।
ଗେଲିଚୁକୁ ବହୁତ ଭୋକ, ପାଟିରେ ପାଣି ଆସିଗଲାଣି ବୋଧେ ଆଇଟମ୍ ଦେଖିକି।
ନାଳ ଆସିଗଲାଣି ପାଟୁ।
ଆଉ ତୋ ମନ ପସନ୍ଦର ମୁଁ ଆଜି ଗୋଟେ ଜିନିଷ ଆଣିଛି, ଜାଣିଛୁ?
କଣ?
ତୁ
ଏ ମୁଢ଼ି।
ମୁଢ଼ି। ଆଜି ଗେଲି ଝିଅ ମୁଢ଼ିରେ ଉଡ଼ିବ ତ। ଗେଲି ଝିଅ କିନ୍ତୁ ଭାତ ଖାଇସାରିଲା ପରେ ଏଥିରେ ତରକାରୀ ଯେଉଁ ହେଇଥାଏ, ମୁଢ଼ି ଗୋଳେଇକି ଖାଏ। ସେଥିପାଇଁ ଗେଲି ଝିଅ ମନ ଜାଣିକି ମୁଢ଼ି ଆଣିଛି, ବୁଝିଲି?
ସତରେ?
ଆଉ ହଉଛି ଆଜି ଆଜି ନା, ଆଜି ସବୁ ଆଇଟମ୍ ସବୁ ସରିଗଲାଣି।
ଆଉ ସବୁ କଣ ଆଇଟମ ହେଇଛି?
ପଖାଳ ଖିଆ ଆଇଟମ୍ ହେଇଥିଲା, ଟିକେ ଟିକେ ଅଛି। ସ୍ପେଶାଲ କରିକି ଆମର ଏଇଟା ଆମର ଭଜା ହେଇଥିଲା, ମାଛ ଭଜାଟେ। ଇଏ ହେଉଛି ଫୁଲକୋବି ଆଳୁ ଭଜା। ଏଇଟା ହେଉଛି ସ୍ପେଶାଲ ବିଲାତି ଚଟଣିଟେ ଟିକେ ହେଇଛି। ଆଉ ଏଇଟା ହେଉଛି ସ୍ପେଶାଲ କରିକି ଆମର ପାଣିଆ ଖିଆ ମାଛ, ମାନେ ପାଣିଆ ଖିଆ ମାଛ ବିଲାତି ଝୋଳ ହେଇଛି।
ବିଲାତି ଝୋଳ।
ବୁଝିଲୁ?
ହୁଁ, ଆଉ ଧନିଆ ପତ୍ର ପଡ଼ିଛି ଆଉ ବଢ଼ିଆ ତ ଟେଷ୍ଟ ଲାଗିବ, ବାସ୍ନା ତ ବଢ଼ିଆ ଆସୁଛି।
ଦେଖିଲୁ, जानम देख लो मिट गई दूरियां, मैं यहाँ तुम कहाँ, तुम कहाँ मैं कहाँ, ବୁଝିଲୁ?
ହୁଁ।
ଅଛି ଏଇଠି ମାଛ ଝୋଳଟେ। ତୁ କାଡ଼େ ଗଲୁ?
ଯାଉଛି ପରେ।
ଆସିବୁ ନା ନାହିଁ?
ହୁଁ।
ଆସେ ଆସେ ଆସେ।
ତ ସାଙ୍ଗମାନେ, ମୋ ବାପା ଥିଲେ ଆଉ ଟିକେ ଖାଇବାର ମଜା ଥାନ୍ତା, କିନ୍ତୁ ବାପା ତ ନାହାନ୍ତି, ତ ସେଥିପାଇଁ ଟିକେ ମଜାଟା ଟିକେ କମିଯାଇଛି, ନୁହେଁ ମା? ଆଉ ନଳିନୀ ଦିଦି, ନଳିନୀ ଆଣ୍ଟି କହୁଥିଲେ ଯେ ଯଦି ଗେଲି ଝିଅ ମାଙ୍କ ହାତରେ ମୁଁ ନିଶ୍ଚୟ ଖାଇବା ନେଇ ଚାହୁଁଛି, ଆଉ ତମେ ଯେଉଁ ଏତେ ସୁନ୍ଦର ମତେ କରିଛ, ନିଶ୍ଚୟ ଖାଇବା ନେଇ ଚାହୁଁଛି। ତ ନିଶ୍ଚୟ ଆସ, ମୋ ମାଙ୍କ ହାତରେ ଥରେ ଖାଅ। ମୋ ହାତରେ ମୁଁ ନିଜେ ରୋଷେଇ କରେ, ଆଉ ସମସ୍ତଙ୍କ ହାତରେ ମିଶିକି ଖାଅ, ବହୁତ ଟେଷ୍ଟ ଲାଗିବ, ନୁହେଁ? କିନ୍ତୁ ତମେ ତ ଆସୁନ ନା।
ଗେଲି ଝିଅ ଖାଇଦେବ। କେମିତି ଲାଗୁଛି? ଟିକେ ଝୋଳ ଟିକେ ଖାଇଲେ ସଡ଼, ଆମ ଓଡ଼ିଆ ଘରେ ସଡ଼ ଟିକେ ଟାଲୁ।
ସୁପର।
ଇସ୍, କେମିତି ହେଇଛି?
ସୁପର।
ସୁପର ହେଇଛି। ସମସ୍ତଙ୍କୁ ଡାକି ଦେଖାଇବା, ଆସ ସାଙ୍ଗମାନେ।
ସମସ୍ତେ ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା।
ସାଥୀ।
ସାଥି।
ଉଡ଼ିବା।